ହ୍ୟାଲୋ, ସମସ୍ତ ଭାଇ ଭଉଣୀମାନେ ମୋର ନମସ୍କାର। OSSSCରେ ବର୍ତ୍ତମାନ ଗୋଟେ ପୋଷ୍ଟର ଆପ୍ଲାଏ ଚାଲିଛି, ଯେଉଁ ପୋଷ୍ଟଟି PO ଆଉ ଜୁନିୟର ଆସିଷ୍ଟାଣ୍ଟ। ଆପଣମାନେ ଦେଖୁଥିବେ, ଏଠି ଆପ୍ଲାଏ କରିବାରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ମଝିରେ ଗୋଟେ ନୋଟିସ୍ ଆସିଥିଲା 22 ମାର୍ଚ୍ଚ ରେ ଯେ ରେଜିଷ୍ଟ୍ରେସନ ଯେଉଁମାନେ 22 ମାର୍ଚ୍ଚରୁ ଆଉ 27 ମାର୍ଚ୍ଚ ଭିତରେ ରେଜିଷ୍ଟ୍ରେସନ କରିବେ, ସେଇମାନେ କେବଳ 28 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁମାନେ ବି ଚେଷ୍ଟା କରିଛନ୍ତି ଆପ୍ଲାଏ କରିବା ପାଇଁ, ରେଜିଷ୍ଟ୍ରେସନ ବା ନ୍ୟୁ ରେଜିଷ୍ଟ୍ରେସନ ବା ରି ରେଜିଷ୍ଟ୍ରେସନ କରିବା ପାଇଁ 22 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ସମସ୍ତେ ସଫଳ ହେଇପାରିନାହାନ୍ତି। ଆଉ କିଛି ଭାଇ ଭଉଣୀମାନେ ରହିଯାଇଛନ୍ତି। ଆଉ ସେମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ସେମାନେ ପୁଣି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ତଳେ ମୋ ସ୍କ୍ରିନ୍ ଆପଣଙ୍କୁ ଦେଖେଇ ଦେଉଛି। ତଳେ ଦେଖନ୍ତୁ, ଏଠି ହେଲ୍ପଲାଇନ୍ ନମ୍ବର ଦେଇଛି, ଗୋଟେ ଟେକ୍ନିକାଲ ଆସିଷ୍ଟାଣ୍ଟ ନମ୍ବର, ଆଉ ତଳେ ମଧ୍ୟ ଆଉ ଗୋଟେ ନମ୍ବର ଦେଇଛି। କିନ୍ତୁ ଦୁଃଖର ବିଷୟ, ଦୁଇଟା ନମ୍ବରରେ କଲ୍ କଲେ ସେମାନେ ରିସିଭ୍ କରୁନାହାନ୍ତି। ଆଉ ଯଦି ସବୁ ଭାଇ ଭଉଣୀମାନେ ଏଠି ଯେଉଁ ଇମେଲ୍ ଦେଇଛି support.osssc.audit@nic.in, ଏଇ ଇମେଲରେ ସମସ୍ତେ ସେମାନଙ୍କୁ ମେସେଜ କରିବେ କି ଆଉ ଥରେ ରି ରେଜିଷ୍ଟ୍ରେସନ ବା ନ୍ୟୁ ରେଜିଷ୍ଟର ପାଇଁ ଲିଙ୍କଟା ଆକ୍ଟିଭେଟ୍ କରିବା ପାଇଁ, ହୁଏତ ସେମାନେ ଆକ୍ଟିଭେଟ୍ କରିପାରିବେ। ଆଉ ଯଦି କରିଦିଅନ୍ତି, ବୋଧେ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ମୋର ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Okay, thank you.